ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ମୟୁରଭଞ୍ଜରେ ବିଭିନ୍ନ ସମସ୍ୟା ନେଇ ଜାତୀୟ ରାଜପଥ ଅବରୋଧ।
ମୟୁରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ କଲମାଠାରେ ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ବିଭିନ୍ନ ମୌଳିକ ସମସ୍ୟା ନେଇ ଜାତୀୟ ରାଜପଥ ଅବରୋଧ କରିଥିଲେ। ଲୋକଙ୍କର ମୌଳିକ ସମସ୍ୟା ହେଉଛି ମୟୁରଭଞ୍ଜ ସୀମାର କଳମାଠାରେ ସ୍ୱାଗତମ ଗେଟ୍ ତଥା କଳମାଠାରୁ ଗୋବିନ୍ଦ ରାୟପୁର ରାସ୍ତା ମରାମତି ଏବଂ ରେସନ କାର୍ଡ ଓ ଗ୍ରାମକୁ ଶୁଦ୍ଧ ପାଣି ଯୋଗାଣ ଏବଂ 70-80 ଭାଗ ବିପିଏଲ୍ ଭୁକ୍ତ ପରିବାର ରାସନ କାର୍ଡରୁ ବଞ୍ଚିତ ହେଉଛନ୍ତି। ତୁରନ୍ତ ତାଙ୍କୁ କାର୍ଡ ପ୍ରଦାନ। ଏହି ସମସ୍ୟା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଲା ପରେ ବି ତାଙ୍କ ଅଭିଯୋଗ ପୂରଣ ହୋଇନଥିଲା। ଶେଷରେ ରାସ୍ତା ରୋକ ପରେ ତୋସିଲାଦର ପହଞ୍ଚିଲା ପରେ ରାସ୍ତା ରୋକ କରିଥିବା ଲୋକଙ୍କ ସହ ଆଲୋଚନା ପରେ ରାସ୍ତା ରୋକ ହଟିଥିଲା। ବେତନଟୀରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ।
ଦେବଗଡ଼ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନେ ସରକାରଙ୍କ ଦ୍ୱାରା ଏନ୍ଆଇଓଏସ୍ ଡିଏଲ୍ଇଡି ବ୍ୟବସ୍ଥାକୁ ବିରୋଧ କରି ଧାରଣାରେ ବସିଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓପନ୍ ସ୍କୁଲରେ ଶିକ୍ଷାରତ ଛାତ୍ରଛାତ୍ରୀମାନେ ନିୟମିତ କ୍ଲାସ୍ ନକରି ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପାଇଁ ଓଟିଇଟି ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା କ୍ଷେତ୍ରରେ ଡାଏଟର ଛାତ୍ରଛାତ୍ରୀମାନେ ପୁରା 2 ବର୍ଷ ନିୟମିତ କ୍ଲାସ୍ କରି ସେହି ଓଟିଇଟି ପରୀକ୍ଷା ଦେବାକୁ ପଡ଼ିଥାଏ। ତେଣୁ ତାଙ୍କୁ ସରକାରୀ ଉଚିତ ନ୍ୟାୟ ଦେଇ ଏନ୍ଆଇଓଏସ୍ରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଓଟିଇଟି ପରୀକ୍ଷା ପାଇଁ ବହିଷ୍କାର ଦାବି କରିଛନ୍ତି। ବିଭିନ୍ନ ନାରା ଦେଇ ଡାଏଟର ଛାତ୍ରଛାତ୍ରୀମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି।
ଆମର ପ୍ରୋବ୍ଲେମଟା ଏଇଟା ହେଉଛି କି ଆମର କୋର୍ସ ହେଉଛି 2 ଇୟର୍ସ।
ପଢୁଛୁ, 2 ବର୍ଷ ରେଗୁଲାର କରିସାରିଲା ପରେ ତାପରେ ପୁଣି ଆମେ ଓଟିଇଟି ଏକ୍ଜାମ ମଧ୍ୟ ଦଉଛୁ।
ଆମେ ଏତେ ଏଣ୍ଟ୍ରାନ୍ସ ଦେଇକି କ୍ୱାଲିଫାଏ କରିକି ଏଇଟା ପଢ଼ୁଛୁ, କିନ୍ତୁ ଏନ୍ଆଇଓଏସ୍ ପିଲା ଯେଉଁମାନେ ହେଉଛନ୍ତି କି ମିନିମମ୍ ମାନେ ସପ୍ତାହେ କି ଦେଢ଼ ମାସ ଏମିତି ସେମାନେ ପାଠ ପଢ଼ିକି ଆସିକି ସେମାନେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ପାଇଁ କ୍ୱାଲିଫାଏ, କଣ୍ଟିନ୍ୟୁ ସାର୍ଟିଫିକେଟ୍ ନେଉଛନ୍ତି ଏବଂ ଓଟିଇଟି ପାଇଁ ବି ଏଲିଜିବୁଲ୍, ଯେଉଁଟାକି ଆମ ଲାଗି ବହୁତ ବଡ଼ ସମସ୍ୟା।
ଓଟିଇଟି ଏକ୍ଜାମ ଦେଲା ଆମେ ସେଇଥିପାଇଁ ତାମାନେ ଆମର ଦାବି ହେଲା ଏଇଟା କି ଯୋଉମାନେ କେତେ ଏଣ୍ଟ୍ରାନ୍ସ ଦେଇନାହାନ୍ତି, ରେଗୁଲାର କ୍ଲାସ୍ କରୁନାହାନ୍ତି, ସେମାନେ କେମିତି ଏକ୍ଜାମ ପାଇଁ ତାମାନେ ଓଟିଇଟି ଏକ୍ଜାମ ପାଇଁ ସେମାନେ ହେଇପାରିବେ? ହଁ, ତ ଆମର ଦାବି ହେଲା ଏଇଟା କି ସରକାର ଯୋଉ ବର୍ତ୍ତମାନ ଯୋଉ ନିର୍ଦ୍ଧାରିତ କରିଛନ୍ତି କି ଏନ୍ଆଇଓଏସ୍ ପିଲା ଦେଇପାରିବେ, ସେମାନଙ୍କୁ ଉଲ୍ଲଂଘନ କରି ସେମାନଙ୍କୁ ତାମାନେ ମାନେ ସେଇ ଏଜୁକେସନ କ୍ୱାଲିଫିକେସନ ଭିତରେ ଯାହା ଅଛି ଏନ୍ଆଇଓଏସ୍ ପିଲାଙ୍କର, ସେମାନେ ବାହାର କରିଦିଅନ୍ତୁ, ଆମର ଯୋଉମାନେ ଇଏ ଦେଇଛନ୍ତି, ନୋଟିସ୍ ଜାରି କରି।
ଆମେ 2 ବର୍ଷ କୋର୍ସ କମ୍ପ୍ଲିଟ୍ କରିକି ଆମେ ଓଟିଇଟି ପାଇଁ ବି ଏଲିଜିବୁଲ୍ ହେଉଛୁ, କିନ୍ତୁ ସେମାନେ ମାତ୍ର କମ୍ ସମୟରେ ସେମାନେ ଏଲିଜିବୁଲ୍ ହେଉଛନ୍ତି। ଏଇଟା ହେଉଛି ଆମ ପାଇଁ ପ୍ରୋବ୍ଲେମ୍। ଯଦି ଏଇଟା କିଛି ସମାଧାନ କରାଯିବ ତ ଆମ ପାଇଁ ବହୁତ ବଢ଼ିଆ ହେବ।
ସେମାନେ କେଉଁ ଉଦ୍ଦେଶ୍ୟ ନେଇକି ଧାରଣା ଦେଇଛନ୍ତି, ଆମେ ସେ ବିଷୟରେ କିଛି ଜାଣିନାହୁଁ। ଆମକୁ କିଛି ସେମାନେ ଆଗରୁ ସୂଚନା ଦେଇନାହାନ୍ତି। ଜଷ୍ଟ ଆମେ ଭିତରକୁ ଗଲୁ, ଏଜ୍ ୟୁଜୁଆଲ୍ ପ୍ରେୟାର କ୍ଲାସ୍ ବି ହେଲା। ତାପରେ ଦେଖୁଛୁ ବସିଛନ୍ତି, ଆଉ କିଛି ନାହିଁ। ସେମାନେ ଯେମିତି ଚାଲୁଛି ଚାଲୁଥାଉ ତାଙ୍କର, ୟା ପରେ ଯାହା କରିବେ ସେଇଟା ଆମକୁ କିଛି ଜଣେଇ ନାହାନ୍ତି। କ୍ଲାସ୍ରେ ବସିବେ ହେଲେ କ୍ଲାସ୍ କରିବୁ, କ୍ଲାସ୍ରେ ନ ବସିକି ଏଠି ବସିଥିବେ ହେଲେ ବସିଥିବେ।
ତ ଆମର ଦାବି ହେଲା ଏଇଟା କି ଆଜି କି ବର୍ତ୍ତମାନ ସରକାର ଏବେ ନିର୍ଦ୍ଧାରିତ କରିଛନ୍ତି କି ଯେଉଁମାନେ ଡିଷ୍ଟାନ୍ସ କୋର୍ସ କରୁଛନ୍ତି ଏନ୍ଆଇଓଏସ୍ରେ, 2 ବର୍ଷ ଡିଷ୍ଟାନ୍ସ ରେଗୁଲାର ଡିଷ୍ଟାନ୍ସ କୋର୍ସ କରୁଛନ୍ତି, ସେମାନେ ନାହିଁ କେବେ କ୍ଲାସ୍ କରୁଛନ୍ତି, 2 ବର୍ଷରେ 20 ଦିନ ଆସୁଥିବେ କି ନାହିଁ ସେଟା ତାର ବି କିଛି ଠିକଣା ନାହିଁ। କିନ୍ତୁ ଆମେ ଯେଉଁମାନେ ଏଇ ଡିଏଲ୍ଡି 2 ବର୍ଷ ରେଗୁଲାର କୋର୍ସ କରୁଛୁ, ଏଣ୍ଟ୍ରାନ୍ସ ଦେଉଛୁ, ଏଣ୍ଟ୍ରାନ୍ସ ଦେଲା ପରେ ସିଲେକ୍ସନ୍ ହେଲା ପରେ ଆମେ ଆସିକି 2 ବର୍ଷ ରେଗୁଲାର କୋର୍ସ କରୁଛୁ, ତାପରେ ଓଟିଇଟି ପାଇଁ ଆମେ ଏଲିଜିବୁଲ୍ ହେଉଛୁ। କିନ୍ତୁ ଯେଉଁମାନେ ଏନ୍ଆଇଓଏସ୍ରେ କୋର୍ସ କରୁଛନ୍ତି, ଡିଷ୍ଟାନ୍ସ କୋର୍ସ, ସେମାନେ 20 ଦିନ ମଧ୍ୟ କ୍ଲାସ୍ ଆସୁନାହାନ୍ତି କି ତାର କିଛି ଡାଟା ବି ନାହିଁ। କିନ୍ତୁ ସେମାନେ ଏବେ ବର୍ତ୍ତମାନ ଓଟିଇଟି ପାଇଁ ସେମାନେ ବି ତ ଏଲିଜିବୁଲ୍ ହେଇଯାଉଛନ୍ତି। ତ ସରକାର ଯେଉଁ ନିର୍ଦ୍ଧାରିତ କରିଛନ୍ତି କି ଓଟିଇଟି ଯେଉଁମାନେ ଓଟିଇଟି ଦେଇପାରିବେ ଏନ୍ଆଇଓଏସ୍ ପିଲା, ଆମେ ଚାହୁଁଛୁ କି ଆମର ଦାବି ଏଇଟା କି ସେମାନେ ବର୍ତ୍ତମାନ ସେଇଠୁ ଓହରି ଯାଆନ୍ତୁ।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ହାଡ଼ଫୁଟି ଆକ୍ରାନ୍ତରେ ଗ୍ରାମବାସୀ।
ଆଜକୁ ମାସେ ହେଲା ଏହି ଗ୍ରାମରେ ହାଡ଼ଫୁଟିରେ ଲୋକେ ଆକ୍ରାନ୍ତ ହୋଇଥିବା ବେଳେ ଏଥିରୁ ଛୋଟ ଛୋଟ ଶିଶୁ ମଧ୍ୟ ବାଦ୍ ପଡ଼ିନାହାନ୍ତି। ହାଡ଼ଫୁଟି ଆକ୍ରାନ୍ତରେ ଶେଷରେ ବର୍ଜନ ଜିନ୍ଙ୍କ 16 ବର୍ଷର ଝିଅ ଜନିଲା ଜାନି ଅତ୍ୟନ୍ତ ଅସୁସ୍ଥ ହୋଇ ପଡ଼ିବାରୁ ଡାବୁଗାଁ ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ଜନିକାର ମୃତ୍ୟୁ ହୋଇଯାଇଥିଲା। ଜନିକାର ମୃତ୍ୟୁ ପରେ ଗାଁର ଆତଙ୍କ ଖେଳିଯାଇଥିଲା। ପରେ ଝରିଗାଁରୁ ଏକ ଡାକ୍ତରୀ ଦଳ ପହଞ୍ଚି ଆକ୍ରାନ୍ତ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବାଣ୍ଟିଥିଲେ ଏବଂ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଶ୍ରୀ ଆଶୁତୋଷ ମିଶ୍ର ଆକ୍ରାନ୍ତ 5 ଜଣଙ୍କ ରକ୍ତ ନମୁନା କରିବା ପାଇଁ କୋରାପୁଟ ପଠାଯାଇଥିବା କହିଥିଲେ। କିନ୍ତୁ ପରିତାପର ବିଷୟ, ନବରଙ୍ଗପୁର ଜିଲ୍ଲାର ସବୁଠାରୁ ଅବହେଳିତ ଝରିଗାଁ ପ୍ରତି ଅବହେଳାର ଇଏ ହେଲା ଆଉ ଏକ ନମୁନା, ଯାହା ଏହି ଅଞ୍ଚଳ ଅର୍ଥାତ୍ ଚକଲାପଦର, ମୁଣ୍ଡାପଦର ସବୁଠାରୁ ଅତି ଦୁର୍ଗମ ଅଞ୍ଚଳ ହୋଇଥିବା ସ୍ଥଳେ ଏହି ଅଞ୍ଚଳମାନଙ୍କରେ ଅତୀତରେ ଘଟିଥିବା ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ଅନୁଧ୍ୟାନ କଲେ ଏହି ଅଞ୍ଚଳର ଭୟାବହତାକୁ ବୁଝିହେବ।
ପ୍ରଶାସନ କୋଟି କୋଟି ଟଙ୍କା ସ୍ୱାସ୍ଥ୍ୟ ଲାଗି ଖର୍ଚ୍ଚ କରୁଥିବା ବେଳେ ଏଭଳି ଦୁର୍ଗମ ଅଞ୍ଚଳ ଜନତାଙ୍କୁ ସ୍ୱାସ୍ଥ୍ୟସେବା ପାଇଁ ମହିଳା ସ୍ୱାସ୍ଥ୍ୟ କର୍ମୀଟିଏ ନଥିବା ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟସେବା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାତ୍ର ଜଣେ ପୁରୁଷ କର୍ମୀଙ୍କ ଦ୍ୱାରା ଚାଲିଛି ଟେମେରା ମୁଣ୍ଡାପଦର ଅଞ୍ଚଳର ସ୍ୱାସ୍ଥ୍ୟସେବା ଓ ଟୀକାକରଣ ବ୍ୟବସ୍ଥା। ଏହି ଅଞ୍ଚଳର ଅଧିବାସୀ ଏତେଟା ସାକ୍ଷର ନଥିବା ବେଳେ ଜଣେ ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କଠାରେ ଗର୍ଭବତୀ କିମ୍ବା ପ୍ରସୂତିଙ୍କ ସ୍ୱାସ୍ଥ୍ୟସେବା ସମ୍ଭବ ନୁହେଁ। ତେଣୁ ପ୍ରଶାସନ ଏଥିପ୍ରତି ଶୀଘ୍ର ଦୃଷ୍ଟି ଦେଉ ବୋଲି ଏହି ଅଞ୍ଚଳମାନଙ୍କରେ ମହିଳା ସ୍ୱାସ୍ଥ୍ୟକର୍ମୀ ଯୋଗାଇ ଦେବା ଲାଗି ସାଧାରଣରେ ଦାବି କରାଯାଇଛି।
ସେ ତ 8 ଦିନ ହେଲାଣି ତାକୁ ହେଇଥିଲା ବୋଲିକି ଆମେ ଶୁଣିବା ପାଇଲୁ, ଶୁଣି ଜାଣିଛୁ। ସେ ହେଲା ପରେ ତାପରେ ତାକୁ ଜ୍ୱର ହେଉଥିଲା, କିଛି ଖାଇଲାନି ପିଇଲାନି। ତାପରେ ମେଡ଼ିକାଲ ନେଲେ ପହରଦିନ, ହେଲେ ମେଡ଼ିକାଲ ନେବାକୁ ମେଡ଼ିକାଲରେ ଡେଥ୍ ହେଲା ଆଉ।
ନାଇଁ, ସେଇଟା ତ ଆମେ ଗାଁ ବାଲା ଏମିତି ଆମର ଆଦିବାସୀ ତରଫରୁ ଆଜ୍ଞା ଆମେ ଭାବୁଛୁ, ସେ ମାତାକୁ ଆମେ ଡାକ୍ତର ପାଖରେ ନେଲେ ସେ ବହୁତ ଇଏ ହେଇଯିବ। ତା ପାଇଁ ଆମେ ଗୋଟେ ତାକୁ ଆମେ ପାଣି ପୁଣା ଦେଲେ ଏକା ତାଙ୍କୁ ଆମେ ସେ ଡାକ୍ତର ପାଖକୁ ନେଲେ ଆମର ସୁବିଧା ହେବ ବୋଲିକିନା ଆମେ ଇଏ କରୁଛୁ। ଆମେ ତାକୁ ପାନା ପାଣି ଡାଲିକିନା ନାଇକି ଆମେ ପାଣା ଦେଲେ ଏକା ସେ ଭଲ ହେବ। ଏଇଟା ଆମେ ଭାବିକି ଆଜ୍ଞା ସେ ଡକ୍ଟର ପାଖକୁ ଆମେ ଆଗକୁ ନେଉ।
କିଛି ନାଇଁ, ଦୁଃଖ ଦୁଃଖ କଲୁ ଆଜ୍ଞା, ଆରି ଡକ୍ଟର ପାଖେ ନେଇଥିଲୁ। ହେଇଗଲା ବି 6-7 ଦିନ ସାର୍।
5-6 ଦିନ ହେଇଗଲା, ତାକୁ ପାଣି ଦେଲୁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ନରସିଂହପୁରର ଛାଡ଼ଖାଇ ଯାତ୍ରାରେ ପଞ୍ଚମ ସନ୍ଧ୍ୟାରେ ମନମୋହିଲା ସମ୍ବଲପୁରୀ ଲୋକନୃତ୍ୟ।
ନରସିଂହପୁର ଛାଡ଼ଖାଇ ଯାତ୍ରାର ପଞ୍ଚମ ସନ୍ଧ୍ୟାରେ ସମ୍ବଲପୁରୀ ଲୋକନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ଏହି ଅବସରରେ ଜିଲ୍ଲା ପରିଷଦ ସଭ୍ୟ ନିର୍ମଳ କୁମାର ଜେନା, ଓକିଲ ତ୍ରିଲୋଚନ ମହାପାତ୍ର, ଆଇଆଇସି ନିହାରଞ୍ଜନ ମହାନ୍ତି ଯୋଗ ଦେଇଥିବା ବେଳେ ବିଶିଷ୍ଟ ସାମ୍ବାଦିକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ବିଜୁ ଯୁବ ବାହିନୀ ତରଫରୁ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାପଲହରା ଗ୍ରାମ ପଞ୍ଚାୟତଠାରେ ବିଜୁ ଯୁବ ବାହିନୀ ତରଫରୁ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ସାପଲହରାର ପ୍ରଧାନ ଶିକ୍ଷକ ଶେଷଦେବ ସାହୁ, ମୁଖ୍ୟ ବକ୍ତା ଦୁର୍ଗାପ୍ରସାଦ ସାହୁ, ଗ୍ରାମ ପଞ୍ଚାୟତର ସରପଞ୍ଚ ପୃଥ୍ୱୀରାଜ ମାଝୀ ସମେତ ସଭ୍ୟ ନିରଞ୍ଜନ ମାଝୀ, ସାପଲହରା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଚମାରୁ ନାୟକ ଏବଂ ବିଜୁ ଯୁବ ବାହିନୀର କର୍ମକର୍ତ୍ତା ମିଟୁ ସାହୁ, ରୀନା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କର୍ଲାମୁଣ୍ଡାରୁ ସୁରେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।